ପଢ଼ିବା ଖେଳିବା ବୟସରେ ଟ୍ୟୁମର ରୋଗରେ ପୀଡ଼ିତ ଅଷ୍ଟମ ଶ୍ରେଣୀର ଛାତ୍ର। ଟ୍ୟୁମର ରୋଗରେ ପୀଡ଼ିତ ଥିବା ଯୋଗୁଁ ଯନ୍ତ୍ରଣା ସହିପାରୁନାହାନ୍ତି ବାପା ମା, କିନ୍ତୁ ଆର୍ଥିକ ସହାୟତା ନଥିବାରୁ ଚିକିତ୍ସା ମଧ୍ୟ ଠିକ୍ ଭାବରେ ହୋଇପାରୁନି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର ତୋଫାନ ସ୍ୱାଇଁଙ୍କ 13 ବର୍ଷ ପୁଅ ବିକ୍ରମ ସ୍ୱାଇଁ କଥା। ପରିବାରରେ ଜଣେ ନୁହେଁ, ଜଣେ ଟ୍ୟୁମରରେ ପୀଡ଼ିତ ଥିବାବେଳେ ଜଣେ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି ଆଉ ଜଣେ ବ୍ଲାଇଣ୍ଡ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଭଳି ପରିବାରକୁ ସହାୟତାର ନିଡ୍ ରହିଛି। ଆପଣ ଆଗକୁ ଆସନ୍ତୁ। ଆପଣ ଟଙ୍କାଟିଏ ବି ସହାୟତା କଲେ ଗୋଟିଏ ପରିବାର ଖୁସିରେ ଚାଲିପାରିବ। ଆପଣ ଦେଖିପାରୁଥିବେ, ଯେଉଁ ଘର ତଳେ ମାଟି ଅଛି, ଆପଣ ଦେଖିପାରୁଥିବେ ଘର ଆର୍ଥିକ ସମ୍ବଳ ସେତିକି ନାହିଁ କି ତିନି ତିନି ଜଣ ଯେଉଁ ରୋଗୀ ଅଛନ୍ତି ସେମାନଙ୍କୁ ଚିକିତ୍ସିତ କରିବା ପାଇଁ। କ'ଣ କହିବେ, ଆପଣଙ୍କୁ ଯେଉଁ ଆର୍ଥିକ ସହାୟତା ମିଳିଛି ସରକାରଙ୍କ ତରଫରୁ?
ନାଇଁ ଆଜ୍ଞା, ଆମକୁ ସେମିତି କିଛି ଆର୍ଥିକ ସହାୟତା ମିଳିନି ଗଭର୍ଣ୍ଣମେଣ୍ଟରୁ। ରୋଗ ପାଇଁ ଆମେ ଚେଷ୍ଟା କରିଛୁ, କିନ୍ତୁ ଦେଖିବା ପାଇଁ ସକ୍ଷମ ହେଇପାରିନୁ। ଆଉ ଏବେ ତାଙ୍କର ମାମୁଁ ମାଇଁଙ୍କର ସହାୟତାରେ ସେ ପିଲାକୁ ଆମେ ଧୀରେ ଧୀରେ ଆମର MKCGରେ ଦେଖେଇ ଚାଲିଛୁ। ତାପରେ ପରବର୍ତ୍ତୀ ଘଟଣା କ'ଣ ହେବ ସେଇଟା ତ ମୁଁ ଆଉ କହିପାରିବିନି କିଛି।
ପିଲାକୁ ଧରିକିରି ପ୍ରଥମେ MKCG medical ଗଲୁ। ଗଲା ପରେ 2 ଦିନ ଥରେ ଗଲୁ। ଥରେ ଗଲା ପରେ ଅଧା ଟେଷ୍ଟ ହେଲା ପରେ ଆଉଥରେ ପୁଣି ଆଉଥରେ MRI। ଏଠି ଡକ୍ଟର କହିଲେ ଯେ ସୋମବାରକୁ ଆସିବେ, ତାରିଖ 10 ତାରିଖ ଦିନ। ପୁଣି 10 ତାରିଖ ଦିନ ଯିବେ। ଡକ୍ଟର ଦେଖିଲା ପରେ ଡକ୍ଟର ବି କହିଛନ୍ତି ଯେ ଏଇଟା ହେବ କି ନାହିଁ ଠିକ୍ ନାହିଁ, ତାହା ଦିଲ୍ଲୀ ରିଫର କରିବାକୁ କହିଛନ୍ତି ଯଦି ଏଠି ନ ହୁଏ। ସେଥିପାଇଁ ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ଆଉ ଆମର ସରକାର ତରଫରୁ ଯାହା ମିଳିବା କଥା ତ ଯଥେଷ୍ଟ ନୁହଁ କିଛି, କିନ୍ତୁ ଆମର ସାଙ୍ଗସାଥି, ଭାଇ ଭଉଣୀ କିଛି କିଛି ଦାନ କରନ୍ତିଲେ ବହୁତ ପିଲାଟି ଉପକୃତ ହୋଇପାରନ୍ତା।
ଆପଣ ସ୍ଥାନୀୟ ବିଧାୟକ ଏବଂ ଯେଉଁ ସ୍ଥାନୀୟ ସାଂସଦଙ୍କ ଠାରୁ ଏ କଥା ଆପଣ ଉଠାଇଛନ୍ତି କି?
ନାଇଁ, କୌଣସି ପ୍ରକାର ଏମିତି ସରପଞ୍ଚ ପାଖରେ ମଧ୍ୟ ଏ କଥା
ନାଇଁ, ଏଇଟା ଗାଁ
ପ୍ରଶାସନ ପାଖରେ ଉଠା ହେଇନି କଥା?
ନାଇଁ, କୌଣସି।
ଆପଣ ଦେଖିପାରୁଥିଲେ, ଗୋଟିଏ ପରିବାରରେ କେବଳ ଜଣେ ଟ୍ୟୁମରରେ ପୀଡ଼ିତ ନୁହନ୍ତି, ଜଣେ ଟ୍ୟୁମରରେ ପୀଡ଼ିତ ଥିବାବେଳେ ଜଣେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଆଉ ଜଣେ ବ୍ଲାଇଣ୍ଡ ଅଛନ୍ତି।
ବର୍ନ ବ୍ଲାଇଣ୍ଡ।
ବର୍ନ ବ୍ଲାଇଣ୍ଡ ଅଛନ୍ତି। ସେଥିପାଇଁ ସରକାର ନିହାତି ସହାୟତା ଦେବା ଜରୁରୀ। ତାହା ସହିତ ଆପଣମାନଙ୍କର ବି ସହାୟତା ଆବଶ୍ୟକତା ରହିଛି। ଏଭଳି ଗୋଟିଏ ପରିବାରରେ ତିନି ତିନି ଜଣ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେଥିପାଇଁ ଆର୍ଥିକ ସମ୍ବଳ ସେମାନଙ୍କ ପାଖରେ ନାହିଁ। ସେଥିପାଇଁ ଆପଣ ନିଶ୍ଚୟ ସାହାଯ୍ୟ କରନ୍ତୁ, ସହାୟତାର ହାତ ବଢ଼ାନ୍ତୁ।